ୟାସ ବାତ୍ୟା ଯୋଗୁଁ ସାହାରପଡା-କେନ୍ଦୁଝର ଯୋଗାଯୋଗ ବିଚ୍ଛିନ୍ନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରଠାରେ ମୁଖ୍ୟ ପୋଲକୁ ସଂଯୋଗ କରୁଥିବା ଛୋଟ ପୋଲଟି ୟାସର ପ୍ରଭାବ ଯୋଗୁଁ ନିରନ୍ତର ବର୍ଷା ହେବାରୁ ବୈତରଣୀ ନଦୀର ବନ୍ୟା ଜଳ ପଶି ପୋଲଟିକୁ ବୋହି ନେଇଯାଇଛି। ଫଳରେ ଏହି ପୋଲ ଉପରେ ପାଟନା ବ୍ଲକ ଓ ସାହାରପଡ଼ାର ଲୋକମାନେ ନିର୍ଭର କରନ୍ତି। ସାହାରପଡ଼ା ବ୍ଲକର ଲୋକମାନେ କେନ୍ଦୁଝର ଯିବା ପାଇଁ ମୁଖ୍ୟତଃ ଏହି ରାସ୍ତାକୁ ନିର୍ଭର କରନ୍ତି। ବର୍ତ୍ତମାନ କରୋନା ସମୟରେ ଏହି ପୋଲ ଭାଙ୍ଗି ଯୋଗୁଁ ଲୋକମାନେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନଦୀ ଆରପଟ ବିସ୍ତୀର୍ଣ୍ଣ ଛୋଟ ଗାଁ ରାଜନଗର ଚିକିତ୍ସା କେନ୍ଦ୍ରକୁ ଭରସା କରନ୍ତି। ବର୍ତ୍ତମାନ ପୋଲ ଭାସିଯିବାରୁ କେନ୍ଦୁଝରରୁ ସାହାରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଛି। ଏତେ ଲୋକ ଏହି ପୋଲ ଉପରେ ନିର୍ଭର କରୁଥିବାରୁ ସରକାର ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଗ୍ରାମବାସୀ ଆନ୍ଦୋଳନରୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାଁଟା?
ମୋ ନାଁ ଲଳିତ କୁମାର ସିଂ, ଘର ରାଜନଗର। ଆଉ ଆମର ଏତିକି ଗୋଟେ ଦୁଃଖ ରହିଗଲା ଯେ ଆମ ବୈତରଣୀ ନଦୀ ପୋଲ ସ୍ଥାୟୀ ପୋଲ ନିର୍ମାଣ ହେଲା, ଆମେ ବହୁତ ଖୁସି ଥିଲୁ। କିନ୍ତୁ ଏଇ ଯେଉଁ ଆମର ୟାସ ବାତ୍ୟାରେ ଲଗାଣ 3 ଦିନ ଧରି ଯେଉଁ ବର୍ଷା ହେଲା, ନଦୀ ପୋଲର ସେପାଖ ପୁରା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯେଉଁଟାକି ନଦୀ ପୋଲ ଉପରେ ସାଧାରଣତଃ 6-7ଟି ଗ୍ରାମ ପଞ୍ଚାୟତ ନିର୍ଭର କରେ। ମାନେ 6-7ଟି ଗ୍ରାମ ପଞ୍ଚାୟତ, 30-35ଟି ଗାଁ ଏଠି ନିର୍ଭର କରେ। ମୁଖ୍ୟ ଚିକିତ୍ସାଳୟ ଆମର କେନ୍ଦୁଝରକୁ ଏଇଟା ରାସ୍ତା ସର୍ଟ ହୁଏ, ମାନେ ରାସ୍ତା କମ୍ ହୁଏ। ତେଣୁକରି ନଦୀ ପୋଲ ସେପାଖ ମାଟି ଧୋଇ ନେଇଯାଇଥିବାରୁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କୁ ବୁଲିକି ଯିବା ପାଇଁ ବହୁତ ସମୟ ଲାଗୁଛି ଏବଂ ଦୂର ମଧ୍ୟ ହେଉଛି। ତେଣୁକରି ସରକାରକୁ ଅନୁରୋଧ, ପୋଲଟିକୁ ତୁରନ୍ତ ମରାମତି କରି ଲୋକଙ୍କ ସୁବିଧା ନିମନ୍ତେ, କାରଣ ବର୍ତ୍ତମାନ କରୋନା ମହାମାରୀ ସମୟ, କାହାକୁ ଗୋଟେ କରୋନା ହେଲେ ମଧ୍ୟ ନଦୀ ସେପାରକୁ ଆମ୍ବୁଲାନ୍ସ ଯିବା ପାଇଁ ସହଜ ହୋଇପାରୁନାହିଁ। ତେଣୁକରି ସରକାରଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି ଯେ ତୁରନ୍ତ 24 ଘଣ୍ଟା ଭିତରେ କାର୍ଯ୍ୟକାରୀ କଲେ ଏଠାକାର ଲୋକ ଉପକୃତ ହୋଇପାରିବେ। ଜୟ ହିନ୍ଦ।